ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆଜି ଯୋରନ୍ଦା ମହିମା ଗାଦିରେ ବାବାଙ୍କ ଗୋଷ୍ଠୀ ଭିକ୍ଷା କରାଯାଉଛି। ଚାଲନ୍ତୁ ବନ୍ଧୁମାନେ, ଇଏ ହେଉଛି ଯୋରନ୍ଦା ନାଟିମା ବା ଧୁନି ମନ୍ଦିର ପାଖରେ ଗୋଷ୍ଠୀ ମଣ୍ଡପର ଦୃଶ୍ୟ। ଦେଖନ୍ତୁ ବନ୍ଧୁମାନେ, ପାଖାପାଖି 10 ଘଟିକାରୁ 11 ଘଟିକା ସମୟ ହେଇଯିବଣି। ଆଜି ଯୋରନ୍ଦା ମହିମା ଗାଦିରେ କିପରି ବାବା ଓ ଭକ୍ତମାନେ ଏଠାରେ ଗୋଷ୍ଠୀ ଭିକ୍ଷା କରୁଛନ୍ତି ଓ କେତେ ଭିଡ଼ ରହିଛି, ଏଇ ଭିଡ଼ିଓରେ ଦେଖିବା। ଦେଖନ୍ତୁ ବନ୍ଧୁମାନେ, କେତେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଗୋଷ୍ଠୀ ଭିକ୍ଷାରେ ସାମିଲ ହେବା ପାଇଁ ଏଠାକୁ ଆସିଛନ୍ତି। ପ୍ରତିବର୍ଷ ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଠାରୁ ଯୋରନ୍ଦା ମେଳା ଆରମ୍ଭ ହୋଇଥାଏ। ଏହି ଯୋରନ୍ଦା ମେଳା ପରେ ମାଘ ପୂର୍ଣ୍ଣିମା ଓ ମାଘ ପୂର୍ଣ୍ଣିମାର କିଛି ଦିନ ପରେ ଯୋରନ୍ଦା ମହିମା ଗାଦିରେ ଏହି ଗୋଷ୍ଠୀ ଭିକ୍ଷା ଗୋଷ୍ଠୀ ମଣ୍ଡପଟାରେ ହୋଇଥାଏ। ପ୍ରତିବର୍ଷ ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ନୂତନ ଭାବରେ କୌପୁନୀ କିମ୍ବା ବକଳ ପାଇଥିବା ବାବାମାନେ ସତ୍ସଙ୍ଗ ଗୋଷ୍ଠୀରେ ଭାଗ ନେଇଥାନ୍ତି। ଦେଖନ୍ତୁ ବନ୍ଧୁମାନେ, ଆପଣମାନେ ଏବେ ଦେଖିପାରୁଥିବେ ଯୋରନ୍ଦା ମହିମା ଗାଦିଠାରେ ଥିବା ଗୋଷ୍ଠୀ ମଣ୍ଡପଟାରେ ସମସ୍ତ ମହିମା ଧର୍ମର ସାଧୁସନ୍ଥ ବାବାମାନେ କିପରି ଏକାଠି ଗୋଷ୍ଠୀ ଭିକ୍ଷା କରୁଛନ୍ତି ଏବଂ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଆଜି ଏହି ଯୋରନ୍ଦା ଗୋଷ୍ଠୀ ଭିକ୍ଷା ମଣ୍ଡପଠାରେ ରହିଛି। କାରଣ ଏହି ଗୋଷ୍ଠୀ ଭିକ୍ଷାକୁ ସମସ୍ତେ ଚାହିଁ ରହିଥାନ୍ତି। ଦେଶ ବିଦେଶ ବା ଅନେକ ସ୍ଥାନରୁ ଆସିଥିବା ମହିମା ଧର୍ମର ସାଧୁସନ୍ଥମାନେ ଯୋରନ୍ଦା ମେଳା ସରିଲା ପରେ ଏହି ଗୋଷ୍ଠୀ ଭିକ୍ଷାକୁ ଅପେକ୍ଷା କରିଥାନ୍ତି। ସେଇ ଗୋଷ୍ଠୀ ଭିକ୍ଷାରେ ସାମିଲ ହୋଇ ସମସ୍ତେ ଆନନ୍ଦ ଅନୁଭବ କରିଥାନ୍ତି। ଦେଖିପାରୁଥିବେ, ଜଣେ ବାବା ସମସ୍ତ ବାବାମାନଙ୍କୁ ଭୋଜନ ବା ଭିକ୍ଷାର ଆଦାନ ପ୍ରଦାନ କରୁଛନ୍ତି ପରସ୍ପର ମଧ୍ୟରେ। ଅଲେଖ ମହିମା ସ୍ୱାମୀ ଯୋରନ୍ଦା ମେଳା ଆରମ୍ଭ ବା ଯୋରନ୍ଦା ଗାଦିରେ ମାଘ ମେଳା ଆରମ୍ଭ ଦିନଠାରୁ ଏହି ଗୋଷ୍ଠୀ ଭିକ୍ଷା ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଯୋରନ୍ଦା ମହିମା ଗାଦିରେ ଆରମ୍ଭ ହୋଇଛି। ଦେଖିପାରୁଥିବେ ବନ୍ଧୁମାନେ, ଆଜି ଯୋରନ୍ଦା ମହିମା ଗାଦି ସ୍ଥିତ ଭିକ୍ଷା ମଣ୍ଡପଟାରେ, ଯେଉଁଠାରେ ପ୍ରତିବର୍ଷ ଯୋରନ୍ଦା ମାଘ ମେଳା ସରିଲା ପରେ ବା ସମସ୍ତ ମହିମା ଧର୍ମର ସାଧୁସନ୍ଥମାନେ ଏହି ସ୍ଥାନରେ ଗୋଷ୍ଠୀ ଭିକ୍ଷା କରିଥାନ୍ତି। ଦେଖିପାରୁଥିବେ କେତେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଏହି ଗୋଷ୍ଠୀ ଭିକ୍ଷାକୁ ଦେଖି ଆନନ୍ଦ ଲାଭ କରୁଛନ୍ତି। ଚାଲନ୍ତୁ ବନ୍ଧୁମାନେ, ଏବେ ଦେଖିବା। ଦେଖନ୍ତୁ, ମହିମା ଧର୍ମର ଯେଉଁମାନେ ମୁଖ୍ୟ ବା ବକଳଧାରୀ ସମାଜର ମୁଖ୍ୟ ବାବାମାନେ ଏବେ ଦେଖିପାରୁଥିବେ ଏହି ସ୍ଥାନରେ ଗୋଷ୍ଠୀ ଭିକ୍ଷା କରୁଛନ୍ତି। ସମସ୍ତ ସାଧୁସନ୍ଥ ଏହି ଗୋଷ୍ଠୀ ଭିକ୍ଷାର ସମୟକୁ ଅନେଇଥାନ୍ତି। ଏହି ଗୋଷ୍ଠୀ ଭିକ୍ଷା ସାଧାରଣତଃ ଯୋରନ୍ଦା ମେଳାର ସରି ଆସିଲେ ଏହି ଗୋଷ୍ଠୀ ଭିକ୍ଷା ଏହି ଗୋଷ୍ଠୀ ମଣ୍ଡପଠାରେ ହୋଇଥାଏ। ମହିମା ସ୍ୱାମୀ 64 ସିଦ୍ଧଙ୍କୁ ବକଳ ଦେଇଥିବା ସମୟଠାରୁ ଏହି ଗୋଷ୍ଠୀ ଭିକ୍ଷା ପାଳନ ହୋଇଆସୁଛି। ପ୍ରାୟ 170 ବର୍ଷ ଧରି ଏହି ଗୋଷ୍ଠୀ ଭିକ୍ଷା ଯୋରନ୍ଦା ମହିମା ଗାଦିରେ ପାଳନ କରାହେଇ ଆସୁଛି। ମହିମା ଧର୍ମର ସମସ୍ତ ଭକ୍ତ, ସାଧୁସନ୍ଥ, ବୈରାଗୀ ବାବା ଏବଂ ସମାଜଠାରୁ ଦୂରରେ ଥିବା ବକଳଧାରୀ ସମାଜର ସମସ୍ତ ବାବାମାନେ ଏହି ଗୋଷ୍ଠୀ ଭିକ୍ଷାରେ ଭାଗ ନେଇଥାନ୍ତି। ଦେଖନ୍ତୁ ବନ୍ଧୁମାନେ, ଏବେ ବାବାମାନେ ଗୋଷ୍ଠୀ ଭିକ୍ଷା ସାରି ଉଠିଲେଣି। ଚାଲନ୍ତୁ ବନ୍ଧୁମାନେ, ଆଉ ସମସ୍ତ ଦେଖନ୍ତୁ, ବାବାମାନେ ଏବେ ଗୋଷ୍ଠୀ ଭିକ୍ଷା ସାରି ସେ ତାଙ୍କ ବସାକୁ ଏବେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହି ଗୋଷ୍ଠୀ ଭିକ୍ଷାର ଅର୍ଥ ବା ମାନେ ହେଲା, ଯେଉଁ ବାବାମାନେ ନୂତନ ଭାବରେ ବକଳ କିମ୍ବା କୌପୁନୀ ପରିଧାନ କରିଛନ୍ତି, ସେ ତାଙ୍କ ଠାରୁ ଉଚ୍ଚରେ ଥିବା ସମସ୍ତ ଗୁରୁଙ୍କ କଥା ମାନିବେ ଏବଂ ଜାତି ଭେଦ ବା କନ୍ଦଳ କଳହ ଠାରୁ ଦୂରରେ ରହି।
ସମସ୍ତେ ଏକ ହୋଇ ଚାଲିବେ। ମହିମା ସ୍ୱାମୀ ମହିମା ଧର୍ମ ସ୍ଥାପନ କରିବା ସମୟଠାରୁ ଏହି ଗୋଷ୍ଠୀ ଭିକ୍ଷା ପାଳନ ହୋଇ ଆସୁଅଛି। ଯେଉଁ ବାବାମାନେ ନୂତନ ବକଳ ଓ କୌପୁନୀ ପରିଧାନ କରିଥାନ୍ତି, ସେମାନେ ଆସି ଏହି ଗୋଷ୍ଠୀ ଭିକ୍ଷାରେ ସାମିଲ ହୋଇଥାନ୍ତି। ଏହି ଗୋଷ୍ଠୀ ଭିକ୍ଷାର ମୁଖ୍ୟ ଲକ୍ଷ୍ୟ ହେଲା ସମସ୍ତ କଳହ କନ୍ଦଳକୁ ଦୂରେଇ ଦେଇ ସମସ୍ତେ ଏକ ହୋଇ ରହିବା ଏବଂ ଗୁରୁ ଓ ଶିଷ୍ୟଙ୍କର ମିଳନ ହେବ। ବନ୍ଧୁମାନେ, ମହିମା ସ୍ୱାମୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରାୟ 170 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଗୋଷ୍ଠୀ ଭିକ୍ଷା ପାଳନ ହୋଇ ଆସୁଅଛି। ଦେଖନ୍ତୁ ବନ୍ଧୁମାନେ, କେତେ ଦୂର ବିଦେଶରୁ ମଧ୍ୟ ଯୋରନ୍ଦା ମହିମା ଗାଦିକୁ ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଠାରୁ ଅନେକ ମଠ ଓ ଆଶ୍ରମରୁ ମହିମା ଧର୍ମର ସାଧୁସନ୍ଥ ଓ ବାବାମାନେ ଯୋରନ୍ଦା ଗାଦିକୁ ବୁଲିବାକୁ ଆସନ୍ତି। ଏହି ଯୋରନ୍ଦା ଗାଦି ମାଘ ମେଳାରେ ସେ ଆସି ପାହାନ୍ତା ସମୟରେ ମଧ୍ୟ ଚାମର ନୀତିରେ ଭାଗ ନିଅନ୍ତି, ଚାମର ନୀତି ବା ଆଳତିରେ ଭାଗ ନିଅନ୍ତି। ପରେ ଏହି ଗୋଷ୍ଠୀ ଭିକ୍ଷାରେ ମୁଖ୍ୟତଃ ସମସ୍ତ ମଠ ଓ ଆଶ୍ରମର ବାବାମାନେ ଏହି ଗୋଷ୍ଠୀ ଭିକ୍ଷାରେ ସାମିଲ ହୁଅନ୍ତି। ଏହି ଗୋଷ୍ଠୀ ଭିକ୍ଷାରେ ସାମିଲ ହେଲା ପରେ ସେ ତାଙ୍କର ଆସିଥିବା ଦେଶ ବିଦେଶର ମଠ ଆଶ୍ରମ ବା ନିଜ ସ୍ଥାନକୁ ଫେରିଯାଆନ୍ତି। ଦେଖନ୍ତୁ ବନ୍ଧୁମାନେ, କେତେ ଭକ୍ତ ଆଜି ଯୋରନ୍ଦା ମହିମା ଗାଦିର ଭିକ୍ଷା ମଣ୍ଡପରେ ବାବାଙ୍କର ଭିକ୍ଷା ସରିଲା ପରେ ଭକ୍ତମାନଙ୍କୁ ମଧ୍ୟ ଏହି ଭିକ୍ଷା ଦିଆଯାଇଥାଏ। ଦେଖନ୍ତୁ କେତେ ଭକ୍ତ ଆଜି ଯୋରନ୍ଦା ମହିମା ଗାଦି ନାଟିମା ସ୍ଥିତ ବା ଧୁନି ମନ୍ଦିର ପାଖରେ ଥିବା ଭିକ୍ଷା ମଣ୍ଡପଠାରେ ଆଜି କେତେ ଭକ୍ତଙ୍କର ଗହଳି ଲାଗିଛି। ସମସ୍ତ ଭକ୍ତମାନେ ଏ ଭିକ୍ଷାର କିଛି ପ୍ରସାଦ ବା ଭିକ୍ଷା ପାଇବା ପାଇଁ ଅନେକ ଚାହିଁ ବସିଛନ୍ତି। ଏଠାରୁ ସମସ୍ତ ବାବାମାନେ ଭିକ୍ଷା କରିସାରିଲା ପରେ ଯୋରନ୍ଦା ମହିମା ଗାଦିରେ ଯାଇ ଭଜନ କରିବେ। ଦେଖନ୍ତୁ ବନ୍ଧୁମାନେ, କେତେ ଭକ୍ତ ବା ସମସ୍ତ ବାବା ବା ମହିମା ଧର୍ମ ବା ଦୀକ୍ଷା ନେଇଥିବା ସମସ୍ତ ବାବାମାନେ ଏହି ଗୋଷ୍ଠୀ ଭିକ୍ଷାରେ ସାମିଲ ହୋଇ ଏବେ ଗୋଷ୍ଠୀ ଭିକ୍ଷା ସାରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଚାଲନ୍ତୁ ବନ୍ଧୁମାନେ, ଆମେ ଏବେ ଅନ୍ୟ ସ୍ଥାନ ବା ଅନ୍ୟ ଜାଗାକୁ ଯିବା ଓ ସେଠାରେ କିପରି ଗୋଷ୍ଠୀ ଭିକ୍ଷାର କ'ଣ ସବୁ ରହିଛି ସେଠାରେ ଦେଖିବା। ଆପଣମାନେ ଏବେ ଦେଖିପାରୁଥିବେ, ଭକ୍ତମାନଙ୍କୁ ଏବେ ଗୋଷ୍ଠୀ ଭିକ୍ଷା ବା ପ୍ରସାଦ ବାଣ୍ଟି ଦିଆଯାଉଛି। ଦେଖନ୍ତୁ, ସମସ୍ତ ବାବାମାନେ ଏବେ ଗୋଷ୍ଠୀ ଭିକ୍ଷା ସାରିକି ଫେରିଲେଣି। ଆପଣମାନେ ଦେଖିପାରୁଥିବେ, ଯୋରନ୍ଦା ମହିମା ଗାଦି ବା ଯୋରନ୍ଦା ମାଘ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା ସରିଲା ପରେ ବାବାମାନଙ୍କ ଦ୍ୱାରା ଗୋଷ୍ଠୀ ଭିକ୍ଷାର ସମୟ ନିର୍ଘଣ୍ଟ କରାଯାଇ ଯୋରନ୍ଦା ମହିମା ଗାଦି ବା ନାଟିମା ସ୍ଥିତ ଗୋଷ୍ଠୀ ଭିକ୍ଷା ମଣ୍ଡପଠାରେ ଏହି ଗୋଷ୍ଠୀ ଭିକ୍ଷା ପ୍ରତିବର୍ଷ ପାଳନ କରାଯାଇଥାଏ। ଏହା ମହିମା ସ୍ୱାମୀଙ୍କ ଥିବା ସମୟରୁ ଏହି ଗୋଷ୍ଠୀ ଭିକ୍ଷା ପାଳନ କରାଯାଇ ଆସୁଅଛି। ଏଠାରେ ଏହି ଗୋଷ୍ଠୀ ଭିକ୍ଷାରେ ସମସ୍ତ ଗୁରୁ ଶିଷ୍ୟଙ୍କର ମିଳନ ଘଟିଥାଏ, ଭକ୍ତ ଏବଂ ସାଧୁ ସନ୍ନ୍ୟାସୀଙ୍କର ମିଳନ ଘଟିଥାଏ, ମନ ଓ ମନ ସହିତ ମିଳନ ଘଟିଥାଏ। ସମସ୍ତେ ଭକ୍ତମାନେ ଶରଣ ପଶନ୍ତି। ଦେଖନ୍ତୁ କେତେ ଭକ୍ତ ଏବେ ବା ମହିମା ଦୀକ୍ଷା ନେଇଥିବା ସାଧୁ ସନ୍ଥମାନେ ଏବେ ଯୋରନ୍ଦା ମହିମା ଗାଦିରେ ଭିକ୍ଷା କରି ଫେରୁଛନ୍ତି। ଦେଖନ୍ତୁ, ଯେଉଁ ସ୍ଥାନରେ ସମସ୍ତ ଭିକ୍ଷା ରନ୍ଧାଯାଇଥାଏ, ଦେଖନ୍ତୁ କେତେ ଭକ୍ତ ମଧ୍ୟ ଏହି ସ୍ଥାନରେ ରୁଣ୍ଡ ହୋଇଛନ୍ତି। କେତେ ଭକ୍ତ ମଧ୍ୟ ଖାଇସାରି ବା ଭିକ୍ଷା ପ୍ରସାଦ କରି ଭୋଜନ କରି କେତେ ଭକ୍ତ ଏବେ ନିଜ ନିଜ ଘରକୁ ଫେରିଲେଣି। ଦୂର ଦୂର ଜାଗାରୁ ଯୋରନ୍ଦା ମହିମା ଗାଦିକୁ ମାଘ ମେଳା ଦର୍ଶନ ସାରି ସମସ୍ତ ସାଧୁ ଓ ସନ୍ଥମାନେ ଏହି ଭିକ୍ଷା ମଣ୍ଡପରେ ଭିକ୍ଷା ସତ୍ସଙ୍ଗ ଗୋଷ୍ଠୀରେ ସାମିଲ ହୋଇ ଭିକ୍ଷା ମଣ୍ଡପରେ ଭିକ୍ଷା ଖାଇ ଭିକ୍ଷା କରି ସେମାନେ ନିଜ ନିଜ ସ୍ଥାନକୁ ଫେରିଯାଆନ୍ତି। ଦେଖନ୍ତୁ ବନ୍ଧୁମାନେ, କେତେ ଭକ୍ତ ଏବେ ଯେଉଁମାନେ ଦୂରରୁ ଆସିଛନ୍ତି, ସେମାନେ ତାଙ୍କର ଦୂରରେ ଭିକ୍ଷା କରିବା ପାଇଁ ତାଙ୍କୁ ସେମାନେ ମଧ୍ୟ ତାଙ୍କ ସ୍ଥାନ ଘରକୁ ନେଇଯାଉଛନ୍ତି, ସେଇ ତାଙ୍କ ଘରକୁ। ଦେଖନ୍ତୁ କେତେ ଭକ୍ତ ଏବେ ଭିକ୍ଷା ମଣ୍ଡପରେ ସାମିଲ ହୋଇଛନ୍ତି। ମୁଖ୍ୟତଃ ଯୋରନ୍ଦା ମାଘ ମେଳା ମାଘ ଶୁକ୍ଳ ଚତୁର୍ଦ୍ଦଶୀରେ ଆରମ୍ଭ ହୋଇଥାଏ। ପ୍ରତିବର୍ଷ ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଠାରୁ ଆରମ୍ଭ ହୋଇ ପରେ ପରେ ମାଘ ପୂର୍ଣ୍ଣିମା ଏବଂ ବାବା ପୂର୍ଣ୍ଣିମା ନାମରେ ପରିଚିତ। ଏହି ସମସ୍ତ ଯୋରନ୍ଦା ମେଳା ସରିସାରିଲା ପରେ ଯୋରନ୍ଦା ମହିମା ଗାଦିରେ ବା ଯୋରନ୍ଦା ମହିମା ଗାଦି ସ୍ଥିତ ନାଟିମା ବା ଧୁନି ମଣ୍ଡପ ପାଖରେ ଥିବା ଗୋଷ୍ଠୀ ଭିକ୍ଷା ମଣ୍ଡପଠାରେ ସମସ୍ତ ନୂତନ ଭାବରେ ପରିଧାନ କରିଥିବା ବକଳ ଓ କପୁନୀଧାରୀ ମହିମା ସମାଜର ସାଧୁ ଓ ବାବାମାନେ ଏହି ଗୋଷ୍ଠୀ ଭିକ୍ଷାରେ ବା ସତ୍ସଙ୍ଗ ଗୋଷ୍ଠୀରେ ସାମିଲ ହୋଇଥାନ୍ତି। ଏହି ଗୋଷ୍ଠୀ ଭିକ୍ଷା ପରେ ପରେ ଏହି ଅଞ୍ଚଳର ବା ପାଖାପାଖି ଅଞ୍ଚଳର ସମସ୍ତ ସାଧୁ ସନ୍ଥ ଓ ପର୍ଯ୍ୟଟକମାନେ ପରେ ପରେ ଏଠାରେ ପ୍ରସାଦ ସେବନ କରିଥାନ୍ତି। ଆପଣମାନେ ଦେଖିପାରୁଥିବେ କେତେ ଭକ୍ତ ବା ଶ୍ରଦ୍ଧାଳୁ ମହିମା ଧର୍ମର ସାଧୁସନ୍ଥମାନେ ଏହି ଗୋଷ୍ଠୀ ଭିକ୍ଷାରେ ସାମିଲ ହୋଇଛନ୍ତି। ଦେଖନ୍ତୁ, ସମସ୍ତ ମହିମା ଧର୍ମର ବା ଦୂର ଦେଶରୁ ଆସିଥିବା ମହିମା ଧର୍ମର ସାଧୁସନ୍ଥମାନେ ଏବେ ଯୋରନ୍ଦା ମହିମା ଗାଦିରେ ବା ଗୋଷ୍ଠୀ ଭିକ୍ଷାରେ ସାମିଲ ହୋଇଛନ୍ତି। ନୂତନ ଭାବରେ କପୁନୀଧାରୀ ଓ ବକଳଧାରୀ ମାନେ ଏଠାରେ ମୁଖ୍ୟତଃ ଗୋଷ୍ଠୀ ଭିକ୍ଷାରେ ସାମିଲ ହୋଇଥାନ୍ତି। ମହିମା ସ୍ୱାମୀଙ୍କ ନିର୍ଦ୍ଦେଶ କ୍ରମେ ଏହି ଗୋଷ୍ଠୀ ଭିକ୍ଷା ପାଳନ ହୋଇଆସୁଛି। ପ୍ରତିବର୍ଷ ଯୋରନ୍ଦା ମାଘ ମେଳା ଶେଷ ହେଲା ପରେ ଏହି ଗୋଷ୍ଠୀ ଭିକ୍ଷା ହୋଇଥାଏ। ଚାଲନ୍ତୁ ବନ୍ଧୁମାନେ, ଆମେ ମଧ୍ୟ ଏଠାରେ ଗୋଷ୍ଠୀ ଭିକ୍ଷା ଯେଉଁଠାରେ ହେଉଛି, ଆମେ ଏଠାରେ ମଧ୍ୟ ପ୍ରସାଦ ସେବନ କରିବା। ଆପଣମାନେ ଦେଖିପାରୁଥିବେ କେତେ ଆନନ୍ଦର ସହିତ ଭକ୍ତ ଓ ଶ୍ରଦ୍ଧାଳୁମାନେ ଏହି ଗୋଷ୍ଠୀ ଭିକ୍ଷାଠାରେ ପ୍ରସାଦ ସେବନ କରୁଛନ୍ତି ବା ଭିକ୍ଷା କରୁଛନ୍ତି। ଦେଖନ୍ତୁ, ଭକ୍ତ ବା ଶ୍ରଦ୍ଧାଳୁମାନଙ୍କୁ ବାବା ମଧ୍ୟ ଭିକ୍ଷା ଦେଉଛନ୍ତି। ଦେଖନ୍ତୁ କେତେ ଭିଡ଼ ଏଇ ଗୋଷ୍ଠୀ ମଣ୍ଡପରେ ଆଜି ରହିଛି। ଆପଣମାନେ ଯଦି ଯୋରନ୍ଦା ମହିମା ଗାଦିକୁ ବୁଲି ଆସୁଛନ୍ତି, ଏହି ଗୋଷ୍ଠୀ ଭିକ୍ଷା ସମୟ ଆନନ୍ଦର ମଧ୍ୟ ଦର୍ଶନ କରିପାରିବେ। ବାବାମାନେ ଏକାଠି ଏହି ସ୍ଥାନରେ ପ୍ରତିବର୍ଷ ଯୋରନ୍ଦା ଯାତ୍ରା ବା ଯୋରନ୍ଦା ମାଘ ମେଳା ସରିଲା ପରେ ଏଠାରେ ଗୋଷ୍ଠୀ ଭିକ୍ଷା କରାଯାଇଥାଏ। ଦେଖନ୍ତୁ, ବାବା କେତେ ଆନନ୍ଦରେ ଭକ୍ତମାନଙ୍କୁ ଭିକ୍ଷା ପରସି ଦେଉଛନ୍ତି। ଚାଲନ୍ତୁ ବନ୍ଧୁମାନେ, ଏବେ ଆମେ ପ୍ରସାଦ ସେବନ ବା ଭିକ୍ଷା କରିବା। ଦେଖନ୍ତୁ, ଏହି ସ୍ଥାନରେ ସମସ୍ତ ଭିକ୍ଷା ରଖାଯାଇଥାଏ। ବନ୍ଧୁମାନେ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।